ରଙ୍ଗର ପର୍ବକୁ ନେଇ ଗାଁଠୁ ସହର ଉତ୍ସବ ମୁଖର। ହୋଲି ସେଲିବ୍ରେସନ ପାଇଁ ସକାଳୁ ସକାଳୁ ଜମିଲାଣି ମାହୋଲ। ପିଲା ହେଉ କି ବୁଢ଼ା, ନେତାଠୁ ରାଜନେତା ରଙ୍ଗ ଓ ଅବିର ଖେଳରେ ମାତିବେ ସଭିଏଁ। କେମିକାଲ ରଙ୍ଗଠୁ ଦୂରେଇ ରହିବାକୁ ଡାକ୍ତରଙ୍କ ପରାମର୍ଶ। ଇରାନର ନୂଆ ସୁପ୍ରିମ ଲିଡର ମୋଜତାବା ଖାମେନେଇ। ବାପାଙ୍କ ଉତ୍ତରାଧିକାରୀ ଭାବେ ଆସେମ୍ବଲି ଅଫ୍ ଏକ୍ସପର୍ଟସ ଚୟନ କରିଥିବା ବିଦେଶୀ ଗଣମାଧ୍ୟମର ଦାବି। ଆଇଆରଜିସି ଚାପରେ ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା। 56 ବର୍ଷୀୟ ମୋଜତାବା ଆୟତୋଲ୍ଲା ଖାମେନେଇଙ୍କ ଦ୍ୱିତୀୟ ପୁଅ। ଆମେ କରିନଥିଲେ ପ୍ରଥମେ ଆକ୍ରମଣ କରିଥାନ୍ତା ଇରାନ, ଭଲ ଭାବରେ ଅନୁଭବ କରିଥିଲି। ଯୁଦ୍ଧର ପଞ୍ଚମ ଦିନରେ ଷ୍ଟ୍ରାଇକ୍ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଆଗକୁ ଅତି ଭୟଙ୍କର ଓ ବଡ଼ କ୍ଷତି ସହିବା ନେଇ ପୁଣି ଚେତେଇଲେ ଆମେରିକା ରାଷ୍ଟ୍ରପତି। ଥମୁନି ଇରାନର ପ୍ରତିଶୋଧ ନିଆଁ, ପୁଣି ଆମେରିକା ଦୂତାବାସକୁ ଟାର୍ଗେଟ। ରିୟାଦ ପରେ ଦୁବାଇରେ କନସୁଲେଟ୍ ଉପରେ ଆକ୍ରମଣ। ପ୍ରଚଣ୍ଡ ଶବ୍ଦ ସହ ଆକାଶରେ ଉଠିଲା ନିଆଁ ଓ ଧୂଆଁ। ଇସ୍ରାଏଲରେ ସିରିଜ ମିଜାଇଲ ମାରିଲା, ବିଲ୍ଡିଂ କ୍ଷତିଗ୍ରସ୍ତ, କିଛି ମୃତାହତ ସୂଚନା। ଏଥର ଶତ୍ରୁକୁ ବିନାଶ କରିବ ଭାରତର ଆତ୍ମଘାତୀ ଡ୍ରୋନ୍। ନିଜସ୍ୱ ଜ୍ଞାନ କୌଶଳରେ ବିକଶିତ କରାଯାଉଛି ସୁଇସାଇଡ୍ ଡ୍ରୋନ୍ ଶେଷନାଗ 150। ଶତ୍ରୁକୁ ଖୋଜି ନିଜେ ଧକ୍କା ଦେବା ସହ ବିସ୍ଫୋରଣ କରି ପ୍ରତିପକ୍ଷକୁ କରିବ ନିପାତ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଛାତିରେ ଯନ୍ତ୍ରଣା ହେବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ମେଡିକାଲ ଯାଇ ସାକ୍ଷାତ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ଲଢ଼େଇ ଇଡେନ୍ ଗାର୍ଡେନରେ ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ। ଯିଏ ଜିତିବ ଯିବ ଫାଇନାଲ। ଆସନ୍ତାକାଲି ୱାଙ୍ଖେଡ଼େରେ ଦ୍ୱିତୀୟ ସେମିରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।